ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 245କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଗୋଟିଏ ପୁରୁଷର ଖୁସି କେବଳ ତାର ଜନ୍ମଦିନରେ ପାଳନ କରାଯାଏ, ନହେଲେ ସାରା ଜୀବନ ତାର ପରିଶ୍ରମ କରି ପରିବାର ପାଇଁ ବିତିଯାଏ। ଜୀବନରେ ପାଦ ଖୁବ୍ ସାବଧାନତାର ସହିତ ପକାଅ, କାରଣ ବହୁତ ଲୋକ ଅପେକ୍ଷା କରିଅଛନ୍ତି କେବଳ ତୁମର ଗୋଟିଏ ଭୁଲ ଧରିବା ପାଇଁ। ବେଳେବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ସମୟ ମୁତାବକ ନିଜକୁ ଅପଡେଟ୍ କରନ୍ତୁ, ନହେଲେ ଏଇ ଦୁନିଆ ୟୁଜ୍ କରି ହ୍ୟାଙ୍ଗ କରିଦେବେ। ବିନା ଦୋଷୀ କିଏ ଫାଶୀ ପାଉଥାଏ, ଦୋଷୀ ହୁଏ ସୁନା ପୁଅ, ଦୋଷୀ ମୁଖେ ହସ କାନ୍ଦୁଛି ନିର୍ଦ୍ଦୋଷ, ଝରାଏ ନୟନ ଲୁହ। ଖେଳିବା ପାଇଁ ଏଇ ଦୁନିଆରେ ଅନେକ ପ୍ରକାରର ଖେଳ ଏବଂ ଖେଳନା ଅଛି। ଦୟାକରି କାହା ହୃଦୟ ଏବଂ ଭାବନା ସହ ଖେଳନ୍ତୁ ନାହିଁ। ମୁହଁ ଉପରେ ସତ କହୁଥିବା ଲୋକ ସବୁବେଳେ ଅନ୍ୟ ରାଗର ଶିକାର ହେବାକୁ ପଡ଼ିଥାଏ। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ଭ୍ୟାଲୁ ନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।